ଦୈର୍ଘ୍ୟ ପ୍ରସ୍ଥ ଦେଖିକି କ୍ଷେତ୍ରଫଳ ବାହାର କରିଦବୁ ତୁ। ଆଉ ତୁ କଣ କମ ଗଣିତଜ୍ଞଟା ତୁ ଆଉ।
ତୁ ଗୋଟେ ବଡ ଭାଇ ହବୁ, ଦେଲୁନୁ ତା ବାଁ ଚାପୁଟା।
କଣ ବଡ?
ହଁ।
ଖରାଟା ପ୍ରବଳ ଆଇଲାଣି।
ଓ, ଆଜି କଣ ଖରା ଏମିତି ମୁଣ୍ଡ ଖାଲି ଝିମି ଝିମି କଲାଣି। ହଁ।
ସିଗାରେଟ ଗୋଟେ ପ୍ୟାକେଟ ଦେଇଦେଲ, ଇଏ ଫ୍ଲାଗ ଗୋଟେ ପ୍ୟାକେଟ ଦେଇଦେଲ।
ଫ୍ଲାଗ।
କାହିଁ ସେଗୁଡ଼ା ଟାଣୁଛୁ ବେ?
ଆମ ଭାଇ ଟେନସନ।
ଇଏ ଖରା ଯୋଉ ଏ ଯୋଉ ଖରା।
ମୁଣ୍ଡ ଟେନସନ ରାତିରେ।
କମ୍ପ୍ୟୁଟରରେ କାମ କରୁଛୁ?
ହଁ, ରାତିରେ ଯୋଉ କାମ ହଉଛି, ନେଟ୍ ଫେଟ୍ କାମ କରୁଛି, ମୁଣ୍ଡ ଟେନସନ ଅଛି, କଣ କରିବି? ଯାହାକୁ ଟିକେ ଟାଣିବାକୁ ପଡିବ। ବାପା ଶୋଇଲା ବେଳକୁ ଟିକେ ଗୋଟେ ଗୋଟେ ଛୋଟା ମାରିବି।
ହଁ, ବାପା ଯୋଉ ଜିନିଷ ପତ୍ର ଆଣିଥାଉ ତାକୁ ବି ହିସାବ କରିବାକୁ ପଡୁଥାଉ ସବୁ ଆଡୁ ଆଉ।
ବଡ ସିଏ କଥା ଅଲଗା, ତମର ଦେଲ।
ହଉ।
ଆବେ, ଏଟା ସିଗାରେଟ ଫିଗାରେଟ ଟାଣିଲେ କଲିଜା ଫଲିଜା କଣା ହେଇଯିବ, ଏଇଟା ଜାଣିଛୁ କି ନାଇଁ?
ଜାଣିଛି, ଆଉ କଣ ଟେନସନ ହେଲା ମାଇଣ୍ଡ, ଆଉ କଣ କରିବି?
ହଁ ବିଦ୍ୟାଇ, ଆବେ ଆଉ ଟିକେ ବଡ ଥବ ଦେ, ଏ ଛୋଟିଆଟା କମି ଯାଉଛି, କମି ଯାଉଛି। ଆଉ ଟିକେ ଚାଖଣ୍ଡେ ଖିଆ ଥବ ଦେବ। ହେଇ ଦେଖୁଛୁ ଜିତୁଆ?
ଆଜ୍ଞା।
ଗଲା ହେଇ ଟୋକାଟା ନଷ୍ଟ ହେଇଗଲା ଆଉ। ଚାଲ ଚାଲ, ବାଲ୍ଟି ଥବ ସେଠିକି ଚାଲ, ସେଠିକି ଚାଲ ଆଗ। ହଁ, ବିଦ୍ୟାଇ, ଯାଉଛି ଯାଉଛି, ମୁଁ ପଇସା ଦେଇ, ମୋ ବ୍ୟସ୍ତ ହନା। ଯାଉ ଯାଉ।
ଦବ, ତା ଗାଲକୁ ଦବ।
ନାଇଁ ବାବା, ପ୍ୟାକେଟଟା ଦେଖୁଥିଲି, ଛୋଟ କି ବଡ ଦେଖୁଥିଲି।
ନାଇଁ, ସେ ବଡଟାକୁ ଧରୁନୁ।
ନାଇଁ ବାପା, ଦେଖୁଥିଲି ଖାଲି ଜଷ୍ଟ।
ଆରେ ବଡଟାକୁ ଧଇଲେ କଣ ହବ କହିଲୁ? ବଡଟା ଟିକେ ବହୁତ ସମୟ ଜଳିବ, ବୁଝିପାରୁଛୁ? ତାର ଟେଷ୍ଟ ବି ଟିକେ ଅଲଗା ପ୍ରକାର ରହିବ ନା କଣ?
ଦାଦା, ମୁଁ ତାକୁ ସେଇ କଥା କହୁଥିଲି।
ହଁ, ସେଇ କଥା କହୁଥିଲୁ ତୁ, ମୁଁ କଣ ଶୁଣୁନଥିଲି?
ଦାଦା, ତମର ଏଇ ଯୋଉ କଥା ନୁହେଁ, ଗୋଟା ମାନେ କଥା ନାହିଁ, ଅତି ଗେଲାରୁ ଗୌରବ ନଷ୍ଟ। ତମେ କେବଳ ଛୁଆଙ୍କୁ ନଷ୍ଟ କରୁଛ, କେବଳ ଆକୁ ନଷ୍ଟ କରୁଛ ତମେ।
ଓହୋ।
ତୁ କଣ
ଆଜି ଝିଅ ଦରକାର।
ବାସ୍ ବାସ୍।
ଟାଣୁଥିଲା ତୋ ଆଗରେ।
ହଁ, ତୁ କଣ ଉଠେଇବୁ କି ତାର?
ଗାଲକୁ ଦେବି ଜାଣିଛୁ? ହଁ, ସିଗାରେଟ ଟାଣୁଛୁ ତୁ, ସିଗାରେଟ ଟାଣୁଛୁ।
ର ର ର ର, ସେ ସିଗାରେଟ ଧରିଥିଲୁ କାହିଁକି? କାହିଁ ଧରିଥିଲୁ ତାହେଲେ? ଛୋଟ ବଡ ଦେଖୁଥିଲୁ, କଣ ଦେଖୁଥିଲୁ ତା ଦେହରୁ?
ନାଇଁ ବାବା, ମୁଁ କହିଲି ଏ ଆମ ଘରେ ଯୋଉ ସିଗାରେଟ ଥିଲା, ମୁଁ କହିଲି ସେ ସିଗାରେଟ ବଡ ନା ଏ ସିଗାରେଟ ବଡ, ମୁଁ ସେ ମାପୁଥିଲି ବସିକି।
ମାପୁଥିଲୁ? ଆଉ ଘରୁ ନେଇ ଆଇଲୁନି ଯୋଉ ଟେପ୍ ଫିତା, ନହେଲେ ନେଇ ଆଇଲୁନି, ମାପିଥାନ୍ତୁ।
ତା ଦୈର୍ଘ୍ୟ
ଚାଲାକିଆ କଥାବାର୍ତ୍ତା କରୁଛୁ।
ହଁ, ଦୈର୍ଘ୍ୟ ପ୍ରସ୍ଥ ମାପିଲୁନି।
ମାପୁଥିଲି ସେଇଟା ଦେଖୁଥିଲି।
ଦୈର୍ଘ୍ୟ ପ୍ରସ୍ଥ ଗୁଣି ଗୁଣି ଦେଇଥାନ୍ତୁ, ସମାନ ଯେତିକି ହେଇଥାନ୍ତା ଆଉ।
କଣ କହିବ ରେ?
ନାଇଁ ବାବା, ମୁଁ ତ ଦୈର୍ଘ୍ୟ ଆଉ ପ୍ରସ୍ଥଟା ଦେଖୁଥିଲି, କେତେ ବଡ କେତେ।
ହଁ, ଦୈର୍ଘ୍ୟ ପ୍ରସ୍ଥ ଦେଖିକି କ୍ଷେତ୍ରଫଳ ବାହାର କରିଦବୁ ତୁ। ଆଉ ତୁ କଣ କମ ଗଣିତଜ୍ଞଟା ତୁ ଆଉ।
ତୁ ଗୋଟେ ବଡ ଭାଇ ହବୁ, ଦେଲୁନୁ ତା ବାଁ ଚାପୁଟା।
କଣ ବଡ ଭାଇ? ଯୋଉଠି ବାପା ମା ଶାସନ କରିପାରୁନାହାନ୍ତି, ଦାଦା ପୁଅ, ବଡ ବାପା ପୁଅ, ଗାଁ ଲୋକ, ବନ୍ଧୁବାନ୍ଧବ ଶାସନ ଆଁ?
ଇଏ ଶାସନ କରିଦେବେ।
ଏ ବି ଠିକ କଥା।
ହଁ।
ତମେ ବା ଏମିତି ପର ଛୁଆକୁ କହି କହିକା ତମ ଛୁଆ ଆଜି ଏମିତି ହେଇଗଲାଣି।
କଣ?
ପଇସାଟା ନେଇ।
ଆଉ ନଇକି ତୁ ନେଇକି ଯାଉନୁ, ପଇସା କାଇଁ? ପଇସା ବି ଦେଇ ତା ପଇସା ଫେରେଇ ଦେ, ଜିନିଷ ଦେଇଦେ ତାକୁ, ପଇସା ମୋ ଖାତାରେ ହିସାବ କରିଦେ।
ନା ବାବା, ମୁଁ ଭୁଲ।
ନାଇଁ।
ସବୁ ତମରି ଶାସନ ନଥିଲା।
ଆରେ ବାପା ପଇସା ଦବ, ପୁଅ ସିଗାରେଟ ଟାଣିବ, ଏଥରେ କଣ ଅଛି? ଦେ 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 ଦେ।
ଅମଣିଷ କରିଦେଲ ତମେ।
ଆରେ ପଇସାଟା ନେଇକି ଯା, ଜିନିଷ ନେଇକି ଯା, ମୁହଁ କାଇଁ ଘରଉଛୁ? ମୁହଁକୁ ଏମିତି ହାତରେ ଦେଲେ କଣ ହବ? ନେ ଗାମୁଛା ନେ, ନହେଲେ ଗାମୁଛା ମୁହଁରେ ପକେଇକି ଯିବୁ।
ଆରେ ନାଇଁ, ତିନି ପୁରୁଷରେ କୂଳ ବାଳୁଙ୍ଗା, ମୂଳ ବାଳୁଙ୍ଗା, ଇଏ ମୂଳ ବାଳୁଙ୍ଗା ହେଇଯାଇଛି, କୂଳ ବାଳୁଙ୍ଗା ବି ହେଇଗଲା, ଆଉ କଣ?
ଆଉ ଭାଇ କିଛି କହି ହଉନି ଏ ଯୁଗରେ।
ନୀଲଠା। କହି ହଉନି।
ବାର ବାର କୁହେ। ମୁଁ ବାର ବାର କୁହେ।
ତୁ ବିଦ୍ୟା ତୁ ବାରେ ବାରେ କହୁଛୁ କାହିଁ? ସେ ଜିନିଷ ରଖୁଛୁ କାହିଁକି?
କଣ ତାପରେ କି ଆଶ୍ଚର୍ଯ୍ୟ କଥା!
ଆ
ହଁ, ସେ ଜିନିଷ ରହିଛି ଖାଇବା ପାଇଁ।
ସେ ଦୋକାନ କରିଛନ୍ତି, ଇଏ ମାଗିଲା ଦେଲେ, ତାଙ୍କର କଣ ଭୁଲ?
ଏଠି ଭୁଲ।
ଆମ ଛୁଆକୁ ଆମେ ଆକଟ କରିବା ନା ତାକୁ କହୁଛ?
ଏ ଟୋକା, ଯା ଦେଖିଲୁ ସେ ଟୋକା କୁଆଡେ ଗଲା ଘରକୁ।
କୁଆଡେ ଗଲା?
ଦେଖ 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 ଦେଖ, ଶଳା ଦୈର୍ଘ୍ୟ ପ୍ରସ୍ଥ କ୍ଷେତ୍ରଫଳ ବାହାର କରୁଛି ଏଠି ଆସି।